ଗାଧୋଇବା ସମୟର ଭିଡ଼ିଓ ହେଲା ଭାଇରାଲ। ଏକା ସାଙ୍ଗରେ 70 ଛାତ୍ରୀଙ୍କର ଭାଇରାଲ ହେଲା ଭିଡ଼ିଓ। ମୋହାଲିର ଜଣାଶୁଣା ଘରୋଇ ବିଶ୍ୱବିଦ୍ୟାଳୟରେ ଶନିବାର ବିଳମ୍ବିତ ରାତିରେ ଉତ୍ତେଜନା ଦେଖାଦେଇଛି, ଯେତେବେଳେ ହଷ୍ଟେଲରେ ରହୁଥିବା ଜଣେ ଛାତ୍ରୀ ଅନ୍ୟ ଛାତ୍ରୀଙ୍କର ଅଶ୍ଳୀଳ ଭିଡ଼ିଓ ତିଆରି କରି ସିମଲାରେ ବସିଥିବା ଜଣେ ବନ୍ଧୁଙ୍କ ମାଧ୍ୟମରେ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଛାତ୍ରୀମାନେ ଏହା ଜାଣିବା ମାତ୍ରେ ବିଶ୍ୱବିଦ୍ୟାଳୟରେ ଉତ୍ତେଜନା ଦେଖାଦେଇଥିଲା। ଛାତ୍ରୀମାନେ ବିରୋଧ କରିଥିଲେ। ଏହି ସମୟରେ ଜଣେ ଝିଅକୁ ହୃଦଘାତ ଆସିଥିବା ବେଳେ କିଛି ଛାତ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି ଏବଂ ଅଭିଯୁକ୍ତ ଛାତ୍ରୀଙ୍କୁ ପୋଲିସ ଗିରଫ କରିଛି। ଏସିପି ବିବେକ ସେଲ୍ ସୋନି ଯେ କହିଛନ୍ତି, ଏହି ମାମଲା ତାଙ୍କ ନଜରକୁ ଆସିଛି। ଜଣେ ଝିଅର ସ୍ୱାସ୍ଥ୍ୟ ଖରାପ ହୋଇଯାଇଥିଲା, ଯାହାକୁ ବର୍ତ୍ତମାନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ କେହି ମରିନାହାନ୍ତି ବୋଲି ସେ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ବିଶ୍ୱବିଦ୍ୟାଳୟର ହଷ୍ଟେଲରେ ଜଣେ ଛାତ୍ରୀ ପ୍ରତିଦିନ ହଷ୍ଟେଲରେ ରହୁଥିବା ଝିଅମାନଙ୍କର ଭିଡ଼ିଓ ତିଆରି କରୁଥିଲେ। ସେ କେବଳ ପୋଷାକ ବଦଳାଇବା କିମ୍ବା ଗାଧୋଇବା ସମୟରେ ଏହି ଭିଡ଼ିଓ ତିଆରି କରୁଥିଲେ, ଯାହାପରେ ସେ ନିଜ ସାଙ୍ଗକୁ ପଠାଉଥିଲେ। ଝିଅମାନେ ତାଙ୍କୁ କିଛି ଦିନ ହେବ ନୋଟିସ୍ କରୁଥିଲେ, କିନ୍ତୁ ଶନିବାର ଦିନ ଝିଅମାନେ ତାଙ୍କୁ ଧରିଥିଲେ। ଏହାପରେ ଅନୁଷ୍ଠାନର ଅଧିକାରୀମାନଙ୍କୁ ସୂଚନା ଦିଆଯାଇଥିଲା। ନାବାଳିକାଙ୍କୁ ଘଟଣାସ୍ଥଳରେ ପଚରାଉଚରା କରାଯାଉଥିଲା। ଏହି ସମୟରେ ଝିଅଟି ସ୍ୱୀକାର କରିଥିଲା ଯେ ସେ ନିଜ ସାଙ୍ଗକୁ ଭିଡ଼ିଓ ପଠାଉଥିଲେ। ସେ କେବଳ ନିଜ ବନ୍ଧୁଙ୍କ ନିର୍ଦ୍ଦେଶରେ ସମସ୍ତ କାର୍ଯ୍ୟ କରୁଥିଲେ। ସୂଚନା ଅନୁସାରେ, ଯେତେବେଳେ ଛାତ୍ରୀମାନେ ଜାଣିବାକୁ ପାଇଲେ ଯେ ସେମାନଙ୍କର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ସେତେବେଳେ ସେମାନଙ୍କର ହୋସ୍ ଉଡ଼ିଗଲା। କେତେକ ଝିଅ ଆତ୍ମହତ୍ୟା ଉଦ୍ୟମ କରିଥିବା ଜଣାପଡ଼ିଛି। ଏହି ଘଟଣାର ତଦନ୍ତ ଚାଲିଥିବା ପୋଲିସ କହିଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।